ଟି-20 ବିଶ୍ୱକପ୍ ଜିତିବାର ସ୍ୱପ୍ନ ପୁଣି ଭାଙ୍ଗିଲା ଭାରତ, ପରାଜୟର ପାଞ୍ଚ ବଡ଼ କାରଣ। ଟି-20 ମୁକାବିଲାରେ ଶୀର୍ଷରେ ଥିବା ଭାରତ ସେମିଫାଇନାଲରେ ଝୁଣ୍ଟିଛି। ଇଂଲଣ୍ଡ ହାତରୁ ଶୋଚନୀୟ ପରାଜୟ ସହ ପୁଣି ଥରେ ଭାରତର ଟି-20 ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। 2007ରେ ପ୍ରଥମ ଟି-20 ବିଶ୍ୱକପ୍ ଜିତି ଭାରତ ଏଯାଏଁ କ୍ରିକେଟର ଏହି ଛୋଟ ଫର୍ମାଟରେ ଚାମ୍ପିୟନ ହୋଇପାରିନାହିଁ। ଆଶା କରାଯାଉଥିଲା ଭାରତ ଚଳିତ ଟି-20 ବିଶ୍ୱକପ୍ ଜିତି ଭାରତ ଚାମ୍ପିୟନ ହେବ। ହେଲେ ଇଂଲଣ୍ଡ ହାତରୁ 10 ୱିକେଟରେ ହାରିବା ପରେ ଭାରତ ଟି-20 ବିଶ୍ୱକପରୁ ବାଦ୍ ପଡ଼ିଛି। ଏବେ ନଭେମ୍ବର 13ରେ ଫାଇନାଲ ମ୍ୟାଚରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 63 ରନ୍ ଏବଂ ବିରାଟ କୋହଲିଙ୍କ 50 ରନ୍ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ଆଲେକ୍ସ ହେଲ୍ସଙ୍କ 86 ଏବଂ ବଟଲରଙ୍କ 80 ରନ୍ ଦମଦାର ଇନିଂସ ବଳରେ ମାତ୍ର 16 ଓଭର ବିନା ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲା। ଇଂଲଣ୍ଡ ବିପକ୍ଷରେ ଭାରତୀୟ ଓପନର ପୁଣି ଥରେ ନିରାଶାଜନକ ପ୍ରଦର୍ଶନ କରିଥିଲେ। କେଏଲ ରାହୁଲ 5 ବଲରୁ 5 ରନ୍ କରି ପାଭିଲିୟନ ଫେରିଥିବା ବେଳେ ରୋହିତ ଶର୍ମା 28 ବଲରେ 27 ରନ୍ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନଙ୍କ ଷ୍ଟ୍ରାଇକ୍ ରେଟ୍ 100ରୁ କମ୍ ରହିଥିଲା, ଯାହାକୁ ଟି-20 କ୍ରିକେଟରେ ଭଲ ଆରମ୍ଭ କୁହାଯାଇ ପାରିବ ନାହିଁ। କାରଣ ପ୍ରଥମ ପାୱାର ପ୍ଲେ 6 ଓଭରରେ ହିଁ ଫାଇଦା ଉଠାଇବାକୁ ପଡ଼ିଥାଏ। ମାତ୍ର ଭାରତ ସେମିଫାଇନାଲ ପରି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଏହାର ଫାଇଦା ଉଠାଇ ପାରିନଥିଲା। ପ୍ରଥମ 6 ଓଭରରେ ଦଳ ମାତ୍ର 68 ରନ୍ କରିଥିଲା। ଅପରପକ୍ଷେ ଇଂଲଣ୍ଡ ପ୍ରଥମ 6 ଓଭରରେ 63 ରନ୍ ଯୋଡ଼ିଥିଲା। ସୂର୍ଯ୍ୟକୁମାର ଯାଦବ ଚଳିତ ବିଶ୍ୱକପରେ ଭାରତ ପାଇଁ ଟ୍ରମ୍ପ କାର୍ଡ ଥିଲେ। ଏପର୍ଯ୍ୟନ୍ତ ସେ ଖ୍ୟାତି ଅନୁଯାୟୀ ବ୍ୟାଟିଂ କରିଆସିଥିଲେ। ତେବେ ସେମିଫାଇନାଲ ପରି ବଡ଼ ମଞ୍ଚରେ ସେ ଚାପ ସମ୍ଭାଳି ପାରିନଥିଲେ। ମାତ୍ର 14 ରନ୍ କରି ପାଭିଲିୟନ ଫେରିଥିଲେ। ଇଂଲଣ୍ଡରେ ସୂର୍ଯ୍ୟକୁମାରଙ୍କ ପାଇଁ ଖାସ୍ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲା। ଇଂଲଣ୍ଡ ବୋଲର ସୂର୍ଯ୍ୟଙ୍କୁ ପୂରା ଇନିଂସରେ ଦ୍ରୁତ ବୋଲିଂ କରୁନଥିଲେ। ଧୀମା ବୋଲିଂ କରି ସୂର୍ଯ୍ୟଙ୍କ ବ୍ୟାଟ୍ ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରିଥିଲେ। ଆଉ ବଡ଼ ବଡ଼ ସଟ୍ ଖେଳିବାକୁ ଯାଇ ତରବରିଆ ଭାବେ ଆଉଟ୍ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ସେ ଆଦିଲ ରଶିଦଙ୍କ ବଲରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 63 ରନ୍ ଏବଂ ବିରାଟ କୋହଲିଙ୍କ 50 ରନ୍ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ସଭିଙ୍କ ନଜର ଭାରତୀୟ ବୋଲରଙ୍କ ଉପରେ ଥିଲା। କିନ୍ତୁ ଭାରତୀୟ ବୋଲର କମାଲ ଦେଖାଇ ପାରିନଥିଲେ। କୌଣସି ବୋଲର ପାୱାର ପ୍ଲେରେ ୱିକେଟ୍ ହାସଲ କରି ପାରିନଥିଲେ ନା ଅକ୍ଷର ପଟେଲ ଏବଂ ଅଶ୍ୱିନଙ୍କ ଯୋଡ଼ି କାମ ଦେଲା ନାହିଁ। ଅତି ଦୟନୀୟ ପ୍ରଦର୍ଶନ କରିଥିଲେ ଭାରତୀୟ ବୋଲର। 169 ରନର ବିଜୟ ଲକ୍ଷ୍ୟ ପିଛା କରିଥିଲା ଇଂଲଣ୍ଡ ଦଳର ଦୁଇ ଓପନର ଆଲେକ୍ସ ହେଲ୍ସ ଏବଂ ଅଧିନାୟକ ଜୋସ୍ ବଟଲର ଦୃଢ଼ ବ୍ୟାଟିଂ କରିଥିଲେ। ନିଜର ଖ୍ୟାତି ଅନୁସାରେ ବ୍ୟାଟିଂ କରି ଦୁଇ ବ୍ୟାଟ୍ସମ୍ୟାନ ଭାରତୀୟ ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ। ପ୍ରତିପକ୍ଷ ବୋଲରଙ୍କୁ କୌଣସି ସୁଯୋଗ ବି ଦେଇନଥିଲେ। ବଟଲର 49 ବଲରେ 9 ଚୌକା ଏବଂ 3 ଛକା ବଳରେ 80 ରନ୍ ଏବଂ ଆଲେକ୍ସ ହେଲ୍ସ 47 ବଲରୁ 4 ଚୌକା ଏବଂ 7 ଛକା ସହ 86 ରନର ଅପରାଜିତ ଇନିଂସ ଖେଳି ଦୁଇ ଦଳକୁ ଅବିଶ୍ୱସନୀୟ ବିଜୟ ଦେଇଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ଇଂଲଣ୍ଡ ବୋଲର ରଣନୀତି ଅନୁଯାୟୀ ଭଲ ବୋଲିଂ କରିଥିଲେ। ଇଂରେଜ ବୋଲର ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ହାତ ଖୋଲିବାର ସୁଯୋଗ ଦେଇନଥିଲେ। ଫଳରେ ରନ୍ ଗତି ବଢ଼ାଇବା ଚକ୍କରରେ ଭାରତୀୟ ବ୍ୟାଟ୍ସ ବଡ଼ ସଟ୍ ମାରିବା ପ୍ରୟାସରେ ଆଉଟ୍ ହୋଇଯାଇଥିଲେ। କ୍ରିସ୍ ଜୋର୍ଡାନ ଏବଂ ସାମ କୁରନଙ୍କୁ ଛାଡ଼ି ସମସ୍ତ ବୋଲର ମାପଚୁପ ବୋଲିଂ କରି ଅଧିକ ରନ୍ ବ୍ୟୟ କରିନଥିଲେ। ଏହାଠାରୁ ହିଁ ଇଂଲଣ୍ଡ ବିଜୟର ମୂଳଦୁଆ ପକାଇଥିଲା।